ନକଟିକାନୀ ଗ୍ରାମପଞ୍ଚାୟତକୁ ମରୁଡି ଘୋଷଣା କରିବା ନିମନ୍ତେ ଦାବିପତ୍ର। ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନକଟିକାନୀ ପଞ୍ଚାୟତରେ ଚାଷୀମାନେ ଧାରକରଜ କରି ଚାଷରେ ଲଗାଇ ପରିବାର ପୋଷଣ ପାଇଁ ଆଶା ବାନ୍ଧିଥିଲେ। ଯେମିତି ଚାତକ ଆକାଶର ମେଘକୁ ଅନାଇଥାଏ, ସେମିତି ଚାଷୀ ମଧ୍ୟ ଅନାଇ ବସିଥିଲା। ହେଲେ ବର୍ଷାର ଅଭାବ ଯୋଗୁଁ ସପନ ଅଧୁରା ରହିଗଲା। ସରକାର ମଧ୍ୟ ଅଣଦେଖା କରିବାରୁ ଗ୍ରାମପଞ୍ଚାୟତବାସୀ ସରପଞ୍ଚଙ୍କ ଜରିଆରେ ତହସିଲଦାର ଓ କଲେକ୍ଟରଙ୍କୁ ମରୁଡି ଘୋଷଣା କରିବା ନିମନ୍ତେ ଦାବିପତ୍ର ପ୍ରଦାନ କରିଥିଲେ।
ଘୋଷଣା ଆମର ଏରିଆକେ ହେବାର ନେଇ ନା। ବର୍ଷା ହଉଛେ, ବର୍ଷାର ଠିକାଣା ନେଇ ନା। ଠିକ୍ ଟାଇମ୍ରେ ଆମେ ଚାଷ କରି ଖାଇ ନେଇ ପାରବାର, ଠିକ୍ ଟାଇମ୍ରେ ନଙ୍ଗଲର ବ୍ୟବହାର କରି ନେଇ ପାରବାର। ଆମେ ତ ନିହାତି ଗରିବ ଅଞ୍ଚଳର ଲୋକ, ଆଦିବାସୀ ଅଞ୍ଚଳର ଲୋକ। ତ ଆମର କାଜେ ସରକାର କିଛି ଦିଅନ୍। ଆର୍ ଆମେ ସରପଞ୍ଚକେ ଇଏ ଆମର ଚାଷୀମାନଙ୍କ ଜରିଆରେ ସରପଞ୍ଚକେ ଦେମୁ, ସରପଞ୍ଚ ଲୋକ ତହସିଲଦାରକେ ଦେମୁ, ତହସିଲଦାର କଲେକ୍ଟରକେ ଦେମୁ।
ଦାବିପତ୍ର ଦେବେ ଆପଣ?
ହଁ, ଦାବିପତ୍ର ଦେମୁ। ଆର୍ ଆମର କଥା କେନ୍ତା ସରକାର ନେଇ ଶୁଣବାର ଆଜି ପେତେ ଯେ ଟିକେ ଆମେ ବୁଝମୁ।
ସାର୍, ଆପଣଙ୍କର ପରିଚୟ ଦେବେ ଆଜ୍ଞା।
ମୋର ନାଁ ଦିବାକର ତାଣ୍ଡି ଆଜ୍ଞା। ନକଟିକାନୀ ଗ୍ରାମ ପଞ୍ଚାୟତର ଜଣେ ଚାଷୀ।
ଆପଣ ସମସ୍ୟା କାଣା ଅଛି ଏଇନା?
ଆଜ୍ଞା, ଆମର 3 ବର୍ଷ ହେଲା ଏ ନକଟିକାନୀ ଗ୍ରାମ ପଞ୍ଚାୟତରେ ମରୁଡ଼ି ହେଉଛି ସାର୍। ଆମେ ଗରିବ ଲୋକମାନେ ଚାଷରେ ବଞ୍ଚସୁଁ, ଚାଷରେ ଜିଇସୁଁ, ଚାଷରେ ଖାଇସୁଁ। କିନ୍ତୁ ଏ 3 ବର୍ଷ ହେଲା ଯେ ବର୍ଷା ନ ହେବା ସକାଶେ ଆମେ କେତେ ଦୁଃଖରେ କଷ୍ଟରେ ଆମର ମେରୁଦଣ୍ଡ ଭାଙ୍ଗି ଯାଉଛି ଆଜ୍ଞା। ଏ ଚାଷ କଲେ ଚାଷ ବି ବିହନ ବି ନେଇପାରିଛୁ। ଆମେ ଅନେକ ଥର ସରକାରକୁ ଆମେ ଦାବିପତ୍ର କରିଛୁ, ତହସିଲଦାରକେ ଲେଖିଛୁ, କଲେକ୍ଟରକେ ଲେଖିଛୁ। ସେ ଆମମାନଙ୍କର ଦୁଃଖ ବିଷୟରେ କିଛି ଜାଣବାର ନାହିଁ ଆଜ୍ଞା। ଆମେ ବହୁତ ଦୁଃଖ କରୁଛୁ ଯେ ଆମେ କେମିତି କରି ଆମର ପରିବାରକେ ପୋଷମୁ। ବିହା କଲେ କୌଣସି ଧାନ କି ଚାଉଳ କି କୌଣସି ଚାଷ ବିଷୟରେ ପାଇପାରବାର ନାହିଁ ଆଜ୍ଞା। ଆମେ କେମିତି କରମୁ ଆଜ୍ଞା? ସେ ବିଷୟରେ ଆମେ ସରକାରକୁ ଅନେକ ଥର ଲେଖିଛୁ, କହିଛୁ, କିନ୍ତୁ ଆମର କଥା ନାଇଁ ବୁଝବାର ଆଜ୍ଞା।
ବର୍ତ୍ତମାନ ଏବେ କାଣା ଚାହୁଁଛନ୍ ଆପଣ?
ଆମେ ମରୁଡ଼ି ଘୋଷଣା କରିବା, କିଛି ଗୋଟେ ସହାୟତା ଗଭର୍ଣ୍ଣମେଣ୍ଟରୁ ମିଳୁ ବୋଲି ଚାହୁଁଛୁ ସାର୍।
ଆପଣ ଦାବିପତ୍ର ଏବେ ଦେବେ?
ହଁ ଆଜ୍ଞା, ଦେମୁ ଆଜ୍ଞା।
ସରପଞ୍ଚ ଆଜ୍ଞା, ଆପଣଙ୍କର ଗ୍ରାମ ପଞ୍ଚାୟତରେ ନକଟିକାନୀ ଗ୍ରାମପଞ୍ଚାୟତ ସମ୍ମୁଖରେ ଚାଷୀମାନେ ଏବେ ଋଣ ହେଇଛନ୍ତି, କ'ଣ ପାଇଁ ଏଇଟା ଠିଆ ହେଇଛନ୍ତି?
ଆଜ୍ଞା, ଦୀର୍ଘ 3 ବର୍ଷ ହେଲା ଆମର ପଞ୍ଚାୟତରେ ଟିକେ ସ୍ୱଳ୍ପ ବର୍ଷା ହେଇଛେ ସାର୍। ତେଣୁକରି ଚାଷୀମାନେ ଟିକେ ଅସନ୍ତୁଷ୍ଟ ଅଛନ୍। ଏଣୁକରି ମୁଇଁ ପ୍ରଶାସନ ଜଣା, ମାନେ ମୋ ସରପଞ୍ଚ ହିସାବରେ ମୁଁ ଜଣାଇବା ପାଇଁ ଚାହୁଁଛେ, ଏ ବର୍ଷ ଇନ୍ସୁରାନ୍ସ ଯଦି ମିଳିବା ବେଲେ ସେମାନେ ଚାଷୀ ବହୁତ ଉପକୃତ ହେବେ, କାହିଁକି ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ଆର୍ଥିକ ସମସ୍ୟାରେ ବହୁତ ଗତି କରୁଅଛନ୍। ମୁଇଁ ପ୍ରଶାସନକେ ଜଣାବି, ମୋର ବିଶ୍ୱାସ ଅଛି, ଆମେ ଯେତେ ବି କାର୍ଯ୍ୟ ସରକାରକେ ଜଣେଇଛୁ, ସରକାର ଆମର କଥାକେ ଶୁଣିଛନ୍। ଇ ମରୁଡ଼ି ଘୋଷଣା ବିଷୟରେ ମଧ୍ୟ ଆମର ସପକ୍ଷରେ କହିବେ ଆର୍ ମରୁଡ଼ି ଘୋଷଣା କରିବେ ବୋଲି ମୋର ବିଶ୍ୱାସ ଓ ଆଶା ଅଛି।
ଆଜ୍ଞା, ଧନ୍ୟବାଦ।